ନମସ୍କାର, ମୁଁ ସୁନିତା। ଇଜି କୁକିଂକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ରିପବ୍ଲିକ୍ ଡେରେ ସ୍ପେଶାଲ୍ ବନେଇବାକୁ ଯାଉଛି ପାଳଙ୍ଗ ଆଉ ସୁଜିରେ ଗୋଟେ ନୂଆ ବ୍ରେକଫାଷ୍ଟ। ଆପଣମାନେ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଏଇ ରିପବ୍ଲିକ୍ ଡେର ସ୍ପେଶାଲ୍ ବ୍ରେକଫାଷ୍ଟ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ସୁଜି ଓ ପାଳଙ୍ଗ ଶାଗରେ ବ୍ରେକଫାଷ୍ଟ ବନେଇବା ପାଇଁ ମୁଁ ନେଇଛି 200 ଗ୍ରାମ ପାଳଙ୍ଗ ଶାଗ, ଗୋଟେ କପ୍ ସୁଜି ଆଉ ହାଫ୍ କପ୍ ଦହି, 2ଟା କଞ୍ଚା ଲଙ୍କା ଆଉ ଛୋଟ ପିସ୍ ଅଦା। ପ୍ରଥମେ ଆମେ ସୁଜି ଆଉ ଦହିକୁ ମିକ୍ସ କରିବା। ଅଳ୍ପ ଟିକେ ଲୁଣ ପକାଇବା, ମିକ୍ସ କରିବା। ଏବେ ସୁଜିରେ ଅଳ୍ପ ଅଳ୍ପ ପାଣି ଦେଇ ମିକ୍ସ କରିବା। ସୁଜି ଆଉ ଦହି ଆମର ମିକ୍ସ ହେଇଗଲାଣି। ଏବେ ଆମେ କିଛି ସମୟ ପାଇଁ ସାଇଡ଼୍ରେ ରଖିଥିବା। ଏବେ ଆମେ ପାଳଙ୍ଗ ଶାଗକୁ ଗ୍ରାଇଣ୍ଡ କରିବା। ଏଥିରେ ପାଣି ପକାଇବା କିଛି ଦରକାର ନାହିଁ, ଶାଗରେ ବହୁତ ସାରା ପାଣି ବାହାରିଥାଏ। ଦେଖନ୍ତୁ, ଶାଗଟା ଆମର ଗ୍ରାଇଣ୍ଡ ହେଇଗଲା। ଆମେ ଅଳ୍ପ ଲୁଣ ପକାଇବା ଆଉ ମିକ୍ସ କରିବା। ଶାଗଟାକୁ ଯେଉଁ ଗ୍ରାଇଣ୍ଡ କରିଥିଲେ ଆମେ ଏବେ ସୁଜି ଉପରେ ପକାଇବା, ମିକ୍ସ କରିବା। ମିକ୍ସ ହେଇଗଲାଣି। ଆମେ 10 ମିନିଟ୍ ପାଇଁ ରେଷ୍ଟ ଦେଇଦେବା ସୁଜିକୁ। ଏବେ ଆମେ ଗ୍ୟାସ୍ରେ ଗୋଟେ ତାୱା ବସେଇଛେ ଆଉ ତାୱାରେ ଗୋଟେ ଚାମଚ ଆମେ ତେଲ ପକାଇବା। ଏବେ ଆମେ ଜିରା ଆଉ ସୋରିଷ ହାଫ୍ ହାଫ୍ ଚାମଚ, ହାଫ୍ ଛୋଟ ଚାମଚ ପକାଇବା। ସୋରିଷ ଜିରା ଫୁଟି ସାରିଲାଣି। ଏବେ ଆମେ ଗୋଟେ ପିଆଜକୁ କାଟିଛେ, ତାକୁ ପକାଇବା। ପିଆଜକୁ ଟିକେ ଫ୍ରାଏ କରିବା। ପିଆଜଟା ଫ୍ରାଏ ହେଇସାରିଲାଣି। ମଟର ନେଇଛେ ହାଫ୍ କପ୍, ତାକୁ ପକାଇବା। ମଟରଟାକୁ ଟିକେ ସିଝିବା ପାଇଁ ଦେବା ଗୋଟେ ମିନିଟ୍। ପିଆଜ ସହିତ ମଟରକୁ ଫ୍ରାଏ କରିବା। ଲୁଣ ପକାଇବା ଟେଷ୍ଟ ଅନୁସାରେ। ଏବେ ଆମେ କିଛି ମସଲା ପକାଇବା। ହାଫ୍ ଛୋଟ ଚାମଚ ଗରମ ମସଲା, ହାଫ୍ ଛୋଟ ଚାମଚ ହଳଦୀ ପାଉଡ଼ର, ହାଫ୍ ଛୋଟ ଚାମଚ ଚାଟ୍ ମସଲା, ସବୁତକୁ ମିକ୍ସ କରିବା। ହାଫ୍ ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହାଫ୍ ଛୋଟ ଚାମଚ ମ୍ୟାଜିକ୍ ମସଲା ମ୍ୟାଗି, ମିକ୍ସ କରିବା। ଗୋଟେ ବଡ଼ ଆଳୁକୁ ମୁଁ ସିଝେଇ ନେଇଛି ଆଉ ହାତରେ ଚକଟି ନେଇଛି, ତାକୁ ପକାଇବା। ଆଳୁଟା ମିକ୍ସ ହେଇଗଲାଣି। ଏବେ ଆମେ ଧନିଆ ପତ୍ରଟାକୁ ପକାଇକି ମିକ୍ସ କରିବା। ମିକ୍ସ ହେଇଗଲାଣି। ଏବେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା ଆଉ କିଛି ସମୟ ପାଇଁ। ସୁଜିକୁ ଷ୍ଟିମ୍ କରିବା ପାଇଁ ମୁଁ ନେଇଛି 3ଟା ଗ୍ଲାସ୍। ଗ୍ଲାସ୍ ଭିତରେ ଘିଅ ବି ଲଗେଇ ଦେଇଛି। ଆଳୁଟାକୁ ହାତରେ ଏମିତି ତେଲ ଲଗେଇକି ରୋଲ୍ କରିବା। ଆଳୁଟାକୁ ଆମେ ଏମିତି 3ଟା ରୋଲ୍ କରି ନେଲେ, ଦେଖନ୍ତୁ ଗ୍ଲାସ୍ ଭିତରେ ଆଳୁ ଗୋଟେ ଗୋଟେ ରୋଲ୍କୁ ଆମେ ରଖିବା। ସୁଜିରେ ଆମେ ହାଫ୍ ଚାମଚ ଖଣ୍ଡେ ସୋଢ଼ା ପକାଇବା ଆଉ ମିକ୍ସ କରିବା। ଏବେ ଆମେ ଗ୍ଲାସ୍ ଭିତରେ ଏ ସୁଜିର ବ୍ୟାଟରଟାକୁ ଢାଳିବା। ଦେଖନ୍ତୁ, 3ଟା ଯାକ ଗ୍ଲାସ୍ରେ ଆମେ ସୁଜିର ବ୍ୟାଟରଟାକୁ ଢାଳିଦେଲେ। ଏବେ ଚାଲନ୍ତୁ ଆମେ ଷ୍ଟିମ୍ କରିବା। ଦେଖନ୍ତୁ, ଭାତ ଡିସ୍ରେ ମୁଁ 3ଟା ଯାକ ଗ୍ଲାସ୍ ରଖିଦେଇଛି ଷ୍ଟିମ୍ କରିବା ପାଇଁ। 15 ମିନିଟ୍ ପାଇଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିଦେବା। ୱାଓ, ସୁଜିଟା ଆମର ଫୁଲି ଯାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ବାହାରକୁ ବାହାର କରିନେବା ଆଉ 5 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଦେବା। ସୁଜିଟା ଥଣ୍ଡା ହେଇଗଲାଣି। ଏବେ ଆମେ ଚାକୁ ସାହାଯ୍ୟରେ ବାହାର କରିବା। ଦେଖନ୍ତୁ, ଏତେ ସହଜରେ ବାହାରିଗଲା। ଆଉ 2ଟା ବି ସେମିତି ଆମେ ବାହାର କରିନେବା। କେତେ ସହଜରେ 3ଟା ଗୁଡ଼ା ବାହାରିଗଲା, ଦେଖନ୍ତୁ ଗ୍ଲାସ୍ରେ ଟିକେ ବି ଲାଗିନି।
ସୁଜିକୁ ଆଉ ଟିକେ ଫ୍ଲେଭର୍ ଦେବା ପାଇଁ ମୁଁ ଚିନିକୁ ଗ୍ରାଇଣ୍ଡ କରି ନେଇଛି। ଗୋଟେ ଫ୍ଲେଭର୍ ତ ହେଇଗଲା, ଚାଲନ୍ତୁ ଏବେ ଆଉ ଗୋଟେ ଫ୍ଲେଭର୍ ବନେଇବା। ଆଉ ଗୋଟେ ଫ୍ଲେଭର୍ ବନେଇବା ପାଇଁ ମୁଁ ଗ୍ୟାସ୍ରେ ଗୋଟେ ତାୱା ବସେଇଛି। ଏଥିରେ 2 ଚାମଚ ପାଣି ପକାଉଛି, ଗୋଟେ ଚାମଚ ଚାଟ୍ ମସଲା, ଆଉ ଗୋଟେ ଚାମଚ ପାଣି ପକାଇବା। ଦେଖନ୍ତୁ, ପାଳଙ୍ଗ ଓ ସୁଜିରେ ବ୍ରେକଫାଷ୍ଟ ଆମର ପୁରାପୁରି ରେଡ଼ି। ଦେଖିବାକୁ ଯେମିତି ସୁନ୍ଦର, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ଏବେ ଚାଲନ୍ତୁ ଆମେ କାଟି ନେବା।